ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଜି ତ ହେଉଛି ନୂତନ ବର୍ଷ, ଆଉ ନୂତନ ବର୍ଷର ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ମାନେ ବହୁତ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ମାନେ ସକାଳ 8ଟା ହେଇଗଲାଣି। ଏବେ ମୁଁ ଗାଧୋଇନି, ଦେଖନ୍ତୁ, ବଦଳି ଦେଇକି ଆସିଛି। ଆଉ ସକାଳୁ ଆଜି 4:30ରୁ ଉଠିଲି, ଆକୁ ଉଠେଇଲି। ତ ଆଙ୍କର ଟିକେ ଏକ୍ସରସାଇଜ୍ କରିବା ନିହାତି ଦରକାର। ତ ଏକ୍ସରସାଇଜ୍ ପାଇଁ ଡେଲି ଆମେ ଯାଉଛୁ। ଟିକେ ସେ ବୁଲାବୁଲି କରୁଛନ୍ତି, ମୁଁ ଟିକେ ଫୁଲ ତୋଳି ଦେଇକି ଆସୁଛି। ଆଉ ଏବେ ପିଲାମାନେ ମାନେ ତାପରେ ଆସିକି ଏବେ କ'ଣ ବାସି କାମ ତ ସେମାନେ ଦୁଇ ଯା ଯାକ କରିଦେଇଥିଲେ। ମୁଁ ଖାଲି ଖାଲି ଚୁଲିଟା ଟିକେ ଲଗେଇଦେଲି। ଆଉ ଏବେ ଆସିକି ଚା ସମସ୍ତଙ୍କ ପାଇଁ ବନେଇଦେଲି। ଆଉ ସମସ୍ତେ ଟିକେ ନାଲି ଚା ପିଇଦେଲେ, ଗୋଲମରିଚ ପକା ନାଲି ଚା ସମସ୍ତଙ୍କୁ ଦେଇଦେଲି। ଆଉ ତାପରେ ଏବେ ଦାନା ବି ପକା ହେଇଛି ଗାଈ ପାଇଁ। ଗାଈ ପାଇଁ ଦାନା ପକାଇଛି। ମୁଁ ଚା ତାକୁ ଖାଇବାକୁ ଦେଇଦେଇଛି ଆଜି ଗାଈକି। ଆଉ ପିଲାମାନେ ସବୁ ଚାରି ପାଞ୍ଚଟା ପିଲା, ତାଙ୍କ ପାଇଁ ସବୁ ପିଠା ଏବେ ଆରମ୍ଭ ହେଉଛି। ମାନେ ଆରମ୍ଭ ହେଉଛି କ'ଣ, ତାଙ୍କ ପିଠା ସେବାଟେ ଖାଉଛନ୍ତି। ମୁଁ ଇଆଡ଼େ ପିଠା କରିଚାଲିଛି। ଆଉ ଏବେ ପିଠା ବସିଛି, ଏବେ ମୁଁ ପିଠା ବନେଇଛି। ଇଆଡ଼େ ପିଠା ପିଲାମାନଙ୍କୁ, ସେଠି ପିଲାମାନଙ୍କ ପାଖରେ ଅଛି, ମାଡ଼ ଉଠି ହେଇଛି। ପାଞ୍ଚ ଜଣ ଯାକ ଏକାଠି ବସିଛନ୍ତି। ଆଉ ମୁଁ ଇଆଡ଼େ ପିଠା ବନେଇକି ଦେଉଛି। ସେ ଖାଇଲାନି, ଆଉ ଖାଇଲାନି, ଉଠିଗଲା। ତୋର ସରିଲାଣି? ଖାଇବୁନି ଆଉ? ଆଉ ଖଣ୍ଡେ ଖାଇଦେ। ହଁ, ହଉ ଯା। ଏଇ, ତୋର କ'ଣ ଚାଲିଛି?
ଖାଇସାରିଲୁ? ଖାଇସାରିଲୁ?
କହିଲେ ତାକୁ ଟିକେ ଖୁଆଇ ଦିଅ। ସେଠି ଶୋଇଛନ୍ତି, ସେ ବଇଛି। ତା ଟିକେ ଟିକେ କରିକି ପକେଇ ଦେଇଛ, ସେଇଠି ବଇଛି ନା। ଟିକେ ଟିକେ କରିକି ପକେଇ ଦେଇଛ, ସେଇଠି ବଇଛି।
ଖାଉଛି ନା ଗୋଟେ ଖାଇ।
କୋଉଠି ଖାଉଛି?
ଗୋଟେ ଖାଇସାରିକି ନା ଖାଉଛି, ଆଉ ଖାଇବି କି? ଖା ବୋଲିକି।
तो मैं भी उससे बात करेगा जो खजाना।
ଖାଇଲୁ ରେ ଖାଡ଼ି? ତୁ ଆଉ ଖାଇବୁନି?
ନାଇଁ, ସେ ଆଉ ଖାଇବନି।
ଗୋଟେ ଖାଇଥିଲା, ଏଇଟା ଖାଇଲା।
5 करोड़ की है, तुम्हारे लिए नहीं लेकर तुम्हारे वाला।
ନାଇଁ। ଏବେ ହବ କଲରା ପତ୍ର। କଲରା ପତ୍ର ଆମର ପେଜ ଦେଇକିନା ମାନେ ଆଉଟା ହେବ। ଏଇ ଜିନିଷଟା ନା ବହୁତ ହିଁ ବଢ଼ିଆ ଲାଗିବ। କଲରା ଶୀଘ୍ର ଶୀଘ୍ର ବୋଉ ବାପା ଗାଧେଇକି ଆସିଲେଣି। ଆଉ ବୋଉ ଏଇଟା ଆମର ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆମେ ସମସ୍ତେ ଲେଡ଼ିଜ୍ ମାନେ ଭଲ ପାଉ ଖାଇବା ପାଇଁ।
ଖଲିଟା ନାଇଁ ନା?
ପାଞ୍ଚଟା।
ପାଞ୍ଚଟା ତ?
ହଁ, ପାଞ୍ଚଟା ଖଲି, ପାଞ୍ଚଟା ଚକଟି। ଏଇଠି ହେଇଯାଇଛି, ଲୋକ ଖାଇବେ ତ। ଇଆଡ଼େ କାମ ଚାଲିଛି ଆମର ଛାତ ଉପରେ। ଲେଟ୍ ହେଇଯାଇଛି ଲୋକଙ୍କ ପାଇଁ।
ଗାମୁଛାଟା।
ନା, ମାଂସଟା ଯାହା ଦେଖିକି ଆଣିବ।
ଦେଖିକି।
ନାଇଁ, ଦେଖିକି ଆଣିବ। ହଁ।
ଏଇଟା 5 ଜଣ ବାଢ଼ିବ ଏଇଟା।
ଆଉ ତ ଦେବିନି, ଆଉ ଜାଗା ଅଛି କି?
ମୁଁ ଷ୍ଟିଲ୍।
କଲରା ପତ୍ର ପାଇଁ ଆମର ଏଇଠି ଭାତକୁ ପେଜକୁ ଭାତ ମୁଁ ଚକଟିକି ଥୋଇ ଦେଇଛି। ଦେଖନ୍ତୁ, ପେଜ ଭାତ ପୁରା ଚକଟିକି ଥୋଇ ଦେଇଛି। ତିଆରି କରିବା। ଏ ରସୁଣକୁ କଞ୍ଚା ଲଙ୍କା ଚକଟିକି ମାନେ ଛେଚିକି ଥୋଇ ଦେଇଛି।
ରସୁଣ, କଲରା ପତ୍ର।
ତେଲ ପକେଇଦେବା।
ଭାତ ଜଳେ ଦେ, ବୋଉକୁ ଦେବି।
ଅପାଙ୍କଠୁ ଦେ ଗରମ ଭାତ। ଆଉ ଇଏ କଲରା ପତ୍ର କାଟିକି ରଖିଦେଇଛି।
ଏଇ ଭଜା ମାଛଟା କୋଉଠି ଥୋଇଛୁ?
ଏଇଠି ସବୁ ଥୋଇଛି।
କାଲି କାଚ
ଏଇଠି ଯୋଉ ଇଏ ତଳେ।
ଦି ଖଣ୍ଡ
କୋଉଥିରୁ? ଏବେ ହେଇଗଲାଣି ରସୁଣ ଆଉ କଞ୍ଚା ଲଙ୍କା, ତାର ଫୁଟଣ ତ ଛୁଙ୍କ ହେଇଗଲାଣି। ପକେଇଦେବି କଲରା ପତ୍ର।
ଖୋଲା ଥାଉ, ସରିଲା ପରେ ଯାଇକି।
ଏବେ ହେଇଗଲା, ଟିକେ ସମୟ ସିଝିଗଲେ ହେଇଯିବ। ପତ୍ରଟା ବେଶୀ ସିଝିଲେ ପିତା ହେଇଯିବ ସିଝିକି। ଟିକେ ସମୟ ସିଝିଗଲେ, ଫୁଟିଗଲେ କାଢ଼ିଦେବି। ଏଇଟା ଆମ ବାପା ଥିଲା ଦିନ ସବୁବେଳେ ଏ ଜିନିଷଟା ହୁଏ। ଆଉ ଏବେ ମାନେ କମ୍ କମ୍ ହେଉଛି, ବହୁତ କମ୍ ହେଉଛି। ବର୍ଷକେ ଥରେ କି ବର୍ଷକେ ଦୁଇଥର ଏମିତି। ଏବେ ହେଇଗଲାଣି, କାଢ଼ିଦେବା। ଏବେ ହେଇଗଲାଣି, ବାଢ଼ିକି ନେଇଯିବା, ବୋଉଙ୍କୁ ଦେଇଦେବା। ବୋଉ ଆମର ଖାଇ ବସିଲାଣି, ଟିକେ ଲେଟ୍ ହେଇଗଲା କରୁ କରୁ।
ଗୋଟେ କାନ୍ଦେଇ ସିଏ ତା ଚପଲ ହଜେଇଛି।
ଆମର ବାରିଆଡ଼େ ଖାଉଛନ୍ତି, ମାନେ ତାଙ୍କୁ ଶୀତ ଲାଗୁଛି ତ, ଖରା ଟିକେ ଘରେ ନାହିଁ ଆଉ ବାହାରେ ଖରା ଅଛି ବାରିଆଡ଼େ। ଚିକେନ୍ ବି ଆମର ବସିଛି।
କଣ?
କଲରା ପତ୍ର ପା।
ଆରେ ହଁ ଲୋ, ଆରେ ମାଲୋ।
ଭାଲୋ ଚାଖିଲୁ, ହେଇଗଲାଣି ତରକାରୀ।
ଅଛି, ଆଉ ଟିକେ ଫୁଟେଇ ଦେଇଥିଲି।
କଲରା ଏ କଲରା ପତ୍ର ହେଇଛି। ଲୁଣ ହଁ ହେଇଛି, ଲୁଣ ଠିକ୍।
ଆଉ ଲୁଣ ଟିକେ ହେଇଛି।
ଟିକେ ଲୁଣ ପକେଇଦେବି।
ହୁଁ।
ତମେ ସେଥିରେ ଟିକେ ପକେଇକି ଖାଇଦିଅ। ବୋପାଲୋ, କେତେ କଲର, ତେଲ ଭାସୁଛି ଉପରେ ଖାଲି।
ହୁଁ।
ଏଇଟା ଗୋଟେ କେଜିଟେ ବେସନ ଛାଣିଦେଲେ ଯିବ ତ।
ହଁ, ପକୋଡ଼ି କରିଦେ ଛାଣିକି।
ନିଗାଡ଼ି ଦେଲେ, ନିଗାଡ଼ି ଦେଇଥିଲେ ହେଇଥାନ୍ତା।
ହଁ, ନିଗିଡ଼ା ଏଇନୁ ନିଗାଡ଼ନ୍ତି ନା ଆଉ, ହେଇସାରିଲେ ନିଗିଡ଼ା ହେବ। ଲୋକ ତ ଖାଇକି ଗଲେଣି ଆଉ।
ଶୁଖୁଆ ଫୁକୁଆ ଭାଜିଲେ ହବ, ନିଗାଡ଼ିକି ରଖିଥିଲେ।
ଦେବି।
ହୁଁ, ରଖା ହୁଏ ଯେ, ଶୁଖୁଆ ଭଜା ହୁଏ। କାହିଁକି ନା ଆଣିଛୁ, ନିଗାଡ଼ିବୁ କେଉଁଠି? ଚୁଲିରେ ପକଉନୁ, ଜଳିବ କେତେ ଜୋରେ।
ଜଳିଗଲା, ଚବିଦବା। ଗୋଟେ ଗିନାଟେ ଧରିକି ଆସିଲୁ, ତେଲ ରଖିବା ମାଉଁସରୁ।
ଯା, ମାଉଁସ ତେଲ ରଖିବ, ଶୁଖୁଆ ଭାଜିବା।
ଏଇଟା କଣ ହବ?